ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସାରା ରାଜ୍ୟରେ ଦିନକୁ ନାବାଳିକା ମା ଭଉଣୀମାନଙ୍କର 7ଟି ରେପ୍ ଏବଂ ମର୍ଡ଼ର ହେଉଛି। ଏ ରାଜ୍ୟରେ ମହିଳାମାନେ, ଝିଅମାନେ ସୁରକ୍ଷିତ ନୁହନ୍ତି। କଂଗ୍ରେସ ଦଳ ସବୁବେଳେ ଅହିଂସା, ମହାତ୍ମା ଗାନ୍ଧୀଙ୍କ ଯେଉଁ ଆନ୍ଦୋଳନ ଥିଲା, ଅହିଂସା ନୀତି ଆନ୍ଦୋଳନ, ଅହିଂସାରେ ଦେଶକୁ ସ୍ୱାଧୀନତା ଅଣାଯାଇଥିଲା, ଅହିଂସାରେ ଆମେ ରାଜରାସ୍ତାକୁ ଓହ୍ଲାଇବା କଥା। ଯଦି କିଏ କିଛି କହିଛି ସେ ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ କଂଗ୍ରେସ ଦଳ ଅହିଂସା ନୀତିକୁ ଆଦରେଇଛି, ମହାତ୍ମା ଗାନ୍ଧୀଙ୍କର ବାଣୀକୁ। କଂଗ୍ରେସ ଦଳ ଯେତେବେଳେ ରାଜରାସ୍ତାକୁ ଓହ୍ଲିଛି, ସେତେବେଳେ ଶାନ୍ତି, ଶୃଙ୍ଖଳା ଏବଂ ମୈତ୍ରୀ, ପ୍ରେମ, ସ୍ନେହ, ଶ୍ରଦ୍ଧାରେ ସେ ରାଜରାସ୍ତାକୁ ଓହ୍ଲେଇଛି। ଲୋକଙ୍କର ସମସ୍ୟା ବିଧାନସଭାଠୁ ଆରମ୍ଭ କରିକିରି ଲୋକଙ୍କ ପାଖରେ ପହଞ୍ଚେଇଛି।
କିନ୍ତୁ ସାର୍, ବ୍ୟକ୍ତିଗତ କାର୍ଯ୍ୟ ହୋଇଥିଲେ ମଧ୍ୟ ଦଳ ପାଇଁ ମହଙ୍ଗା ପଡ଼ିଲା ଲାଗୁଛି। ଗତକାଲି ସବୁ ଦଳର ନେତା ସମାଲୋଚନା କରିଛନ୍ତି, ଏହା ଦଳ ପାଇଁ ଫରକ ପଡ଼ିବ କି?
ନାଇଁ, ମୁଁ ତ କାହା ବିରୁଦ୍ଧରେ କହିବାକୁ ଚାହେଁନି। ସେ ତ କହିଛନ୍ତି, ସେ ବ୍ୟକ୍ତିଗତ ମତ କଥା କହିଛନ୍ତି।
ଆଜ୍ଞା।
ସେ କାଲି ମୁଁ ଯାହା ଟିଭିରେ ଦେଖୁଥିଲି, ସେ ବ୍ୟକ୍ତିଗତ କଥା କହିଛନ୍ତି, ସେ ଦଳୀୟ କଥା କହିନାହାନ୍ତି। ସେ ଦଳୀୟରୁ ଉର୍ଦ୍ଧ୍ୱରେ ରହିକରି ସେ କାର୍ଯ୍ୟ କରିଛନ୍ତି। ଦଳ କେବେ ନିର୍ଦ୍ଦେଶ ଦିଏନି କୌଣସି ନେତାଙ୍କୁ ଯେ ତମେ ନିଆଁ ଲଗେଇ ଦିଅ କି ତମେ ଗାଡ଼ି ପୋଡ଼ି ଦିଅ କି ମର୍ଡ଼ର କରିଦିଅ। ଏକଥା ସେ କେବେ କହିନାହାନ୍ତି। ଏକଥା କେବେ ଦଳ କହିନି, କହିବାର ପ୍ରଶ୍ନ ଉଠୁନି। ଏବଂ ଗୋଟିଏ କଥା ହେଉଛି ଯେ ଯେଉଁ ଆଦର୍ଶ, କଂଗ୍ରେସର ଆଦର୍ଶକୁ ଆମେ ମାନିବାକୁ ପଡ଼ିବ, କଂଗ୍ରେସର ନୀତି ନିୟମକୁ ଆମେ ମାନିବାକୁ ପଡ଼ିବ। କଂଗ୍ରେସ ସହିତ ଯଦି ଆମେ ରହିବା, ତାହେଲେ କଂଗ୍ରେସର ଆଚରଣ ବିଧି ଅନେକ କଥାକୁ ମାନିବାକୁ ପଡ଼ିବ।
ଯେହେତୁ ଜିଲ୍ଲା କଂଗ୍ରେସ କମିଟି ବ୍ୟାନରରେ ହେଇଥିଲା କାର୍ଯ୍ୟକ୍ରମଟା, ତେଣୁକରି କୁହାଯାଉଛି ଯେହେତୁ ସେଭଳିଆ କହିବାଟା କେତେ ଦୂର ଯୁକ୍ତିଯୁକ୍ତ ଜଣେ ଆନ୍ଦୋଳନ କଲାବେଳେ?
ଦେଖନ୍ତୁ, ମୁଁ ସେ ଜିଲ୍ଲାର ପ୍ରତିନିଧି ନୁହଁ, ସେ ଜିଲ୍ଲା ପ୍ରତିନିଧି ମୁଁ ଅବିଭକ୍ତ। ଯେତେବେଳେ ମୁଁ ଲଢ଼େଇ କରେ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଲଢ଼େଇ କରେ। ମୁଁ ବି ଧାରଣାରେ ବସିଛି ଗଭର୍ଣ୍ଣରଙ୍କ ହାଉସ୍ ପାଖରେ। ମୁଁ ବି 4 ଦିନ 5 ଦିନ ଧାରଣାରେ ବସିଛି ଅଖିଆ ଅପିଆ। ମୁଁ ବି କୁନ୍ଦିଲି ଇସ୍ୟୁରେ ଲଢ଼ିଛି, ବିଧାନସଭାରେ ବି ଉଠିଛି, ବିଭିନ୍ନ ଇସ୍ୟୁରେ ମୁଁ ବି ଲଢ଼ିଛି। ଜଣେ କେହି ଲଢ଼ିପାରେ ନାହିଁ, ସମସ୍ତଙ୍କୁ ନେଇକରି ଲଢ଼ାଯାଏ। ଏ ପରିପ୍ରେକ୍ଷୀରେ ଯେଉଁଟା ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା ଶାନ୍ତିପୂର୍ଣ୍ଣ ହେଲାନି, ଆମେ ଦୁଃଖିତ।
ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି ସାର୍?
ଆଜ୍ଞା, ସେ କଥା ମୁଁ ତ ପିସିସି ପ୍ରେସିଡେଣ୍ଟ ନୁହଁ କି ମୁଁ ସେ କଥା ନୁହଁ, ମୁଁ ଏକଥା କହିପାରିବିନି।
ଦଳ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ?
କିନ୍ତୁ ଦଳ ତା କଥା ବିଚାର କରିବ, ଆଇନ ତା ବାଟରେ, ଦଳ ତା ବାଟରେ।
ସାର୍, ଆସନ୍ତାକାଲି 134ତମ ଭାରତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଚଳିତ ଥର କ'ଣ ମୁଦ୍ଦା ନେଇକରି ଆପଣମାନେ ପ୍ରତିଷ୍ଠା ଦିବସ ପାଳନ କରିବେ, କ'ଣ କହିବେ?
ଦେଖନ୍ତୁ, ସେ ନିଷ୍ପତ୍ତି ଆମ କମିଟିରେ ନିଷ୍ପତ୍ତି ହେବ। ଆମ ସିନିୟର ଲିଡର ମାନେ ବସିବେ, ଆମେ ସବୁ ବସିବୁ, ବିଧାୟକ ମାନେ ବସିକି ତାକୁ ନିଷ୍ପତ୍ତି ନିଆଯିବ ଏବଂ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଦୁର୍ନୀତି କଥା ପହଞ୍ଚେଇବୁ। ବେକାରୀ ସମସ୍ୟା ରହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ନାହିଁ, ସେ କଥା ବି ରହିଛି ପ୍ରସଙ୍ଗରେ। ବିଭିନ୍ନ ପ୍ରସଙ୍ଗ ଅଛି, ଆଲୋଚନା କରାଯିବ।
ସାର୍, ଦେଖନ୍ତୁ, ଆଜି ଯେପରି ଭାବେ କି ଯେଉଁ ଜୟପୁର ଭଣ୍ଡାରୀ ସଂଘର ଯେଉଁ ଆପଣ ଆସି ପହଞ୍ଚିଲେ, କ'ଣ କହିବେ ସେ ସଂଘକୁ ନେଇକରି?
ଶୁଣନ୍ତୁ, ସବୁଠୁ ଗରିବ ଲୋକ ହେଲେ ଆଉ ସମାଜରେ ଯଦି ଆବଶ୍ୟକତା କାହାର ଥାନ୍ତି, ଭଣ୍ଡାରୀ ଭାଇମାନଙ୍କର ଆବଶ୍ୟକତା ରହୁଛି। ମଲେ ଭଣ୍ଡାରୀ ଭାଇମାନଙ୍କର ଆବଶ୍ୟକତା, ପିଲା ଜନ୍ମ ହେଲେ ଭଣ୍ଡାରୀ ଭାଇମାନଙ୍କର ଆବଶ୍ୟକତା, ବାଳ କାଟିବାଠୁ ସେବାଠୁ ପ୍ରତ୍ୟେକ କ୍ଷେତ୍ରରେ ଭଣ୍ଡାରୀ ଭାଇମାନଙ୍କର ଆବଶ୍ୟକତା ରହିଛି। ତାଙ୍କେ ସୌଭାଗ୍ୟବଶତଃ ତାଙ୍କେ ଗୋଟେ ୟୁନିୟନ କରିଛନ୍ତି, ସଂଘ କରିଛନ୍ତି। ତାଙ୍କେ ୟୁନିୟନ, ମୋର ତାଙ୍କୁ ଅନୁରୋଧ ଅଛି ଯେ ସମସ୍ତେ ଏକଜୁଟ ହେଇକି ରୁହ ଏବଂ ତାଙ୍କର ଯେଉଁ ଗୋଟେ କମ୍ୟୁନିଟି ହଲ୍ ପାଇଁ, ଭୋଜି ଭାତ ଭଲ ମନ୍ଦ ପାଇଁ ଯାହା ଟଙ୍କାର ଆବଶ୍ୟକତା ଅଛି, ଆମର ପାଖାପାଖି ବର୍ତ୍ତମାନ 6,50,000 ଟଙ୍କା ଦିଆଯାଇଛି। ଆହୁରି ମୁଁ 2 ଲକ୍ଷ ଟଙ୍କା ଦେବି, ଦରକାର ପଡ଼ିଲେ ଆହୁରି ଦେବି, ଯେମିତି ଭଣ୍ଡାରୀ ସଂଘମାନଙ୍କର କୌଣସି ଅସୁବିଧା ହେବନି। ଭୋଜି ଭାତ, ବିବାହ ଚୂଡ଼ା ସବୁ ସେଇଠି କାର୍ଯ୍ୟକାରୀ ହେଇପାରିବ।